ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୃସିଂହନାଥ ଦ୍ୱିତୀୟ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ।
ଆସିଗଲି ପଞ୍ଚୁ ପାଣ୍ଡବ ଝର।
ଯଦି ଆପଣ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ ବି କରନ୍ତୁ। ଆପଣ ଏହି ପଞ୍ଚୁ ପାଣ୍ଡବକୁ ସିଧା ପାଦରେ ଚାଲି ଚାଲି ଆସିପାରିବେ ମନ୍ଦିର ପାଖରୁ ଏବଂ ଅନ୍ୟ ଏକ ରାସ୍ତା ଅଛି, ବାଇକ୍ରେ ମଧ୍ୟ ଆସିପାରିବେ। ଭାଗ 1ରେ ଦେଖିଥିବା କପିଲଧାର ନୃସିଂହନାଥ ମନ୍ଦିର ପାଖରୁ ପ୍ରାୟ 5 କିଲୋମିଟର।
ଏ ହେଉଛି ପଞ୍ଚୁ ପାଣ୍ଡବ ଝର।
ଆମେ ବର୍ତ୍ତମାନ ଅଛୁ ତ୍ରିଦେବ ଘାଟରେ, ଯାହା ଆପଣ ଭିଡ଼ିଓ ଦେଖିପାରୁଛନ୍ତି ବ୍ରହ୍ମା, ବିଷ୍ଣୁ।
ହେଉଛି ପଞ୍ଚୁ ପାଣ୍ଡବ ଝର, ସେଇ କପିଲ ଝରରୁ ଆସିଛି। ତ ଏହି ପଟେ ବହି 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 ତ ଏଇ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମଝିରେ ମହେଶ। ତ ସେକଟରେ ବି ଆହୁରି ଅଛନ୍ତି, ଚାଲ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସେଠି ଗୋଟେ ଚକ୍ର, ଏଟା ସବୁ ଲେଖା ନାଁ ଲେଖା ସବୁ ଚକ୍ର ହେଇ। ସେଠି ହେଉଛନ୍ତି ତ୍ରିଦେବ। ଚକ୍ରଟା ଲୁଚିକି ରହିଥିଲା, କିନ୍ତୁ ଜଣା ପଡ଼ୁନଥିଲା। ଦେଖନ୍ତୁ, ଏଠି ବି ଅଛନ୍ତି ଗଣେଶ, ଦେଖିପାରୁଥିବେ। ଗଣେଶ ପାଖରେ ଆଉ ସବୁ କିଛି ଅଛନ୍ତି ଦେବାଦେବୀ, ଦେଖିପାରୁଥିବେ। ଚାଲନ୍ତୁ ପାଖରେ ନେଇକି ଦେଖିଦେବା। ଏଠି ଗୋଟେ ବି ସେଇ ବାମ୍ଫି ଟାଇପ୍ର ଅଛି। ଝରଣା ଏଠୁ ଝରି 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 ଏଠି ସବୁ ପଥରରେ ମୂର୍ତ୍ତି ହେଇଛି। ଆହୁରି ଉପରେ ବି ଦେଖନ୍ତୁ ମୂର୍ତ୍ତି ବି ଅଛି। ସେଠି ଜହ୍ନ କ'ଣ ସେ ଆହୁରି କ'ଣ ହେଇଛି, ଚନ୍ଦ୍ର ସୂର୍ଯ୍ୟ। ଏଇପଟେ ବାଟ ଅଛି ଚାଲିକରି ଯିବା ପାଇଁ ନୃସିଂହନାଥ। ଦେଖନ୍ତୁ, ପାହାଚ ସବୁ ହେଇଛି, ଜାଣିପାରୁଥିବେ। ସେଠି ବି ଦେଖାଉଥିଲି। ଭାଇ, ଦେଖନ୍ତୁ ବାଟ ଅଛି ଯିବାକେ। ଆମେ ପହଞ୍ଚିଗଲୁ ନୃସିଂହନାଥ ମନ୍ଦିରରେ। ତ ସେପଟରେ ବି ମନ୍ଦିର ଅଛି, ତ ସେଠି ହନୁମାନ ଟେମ୍ପୁଲ। ତ ଦେଖାଯାଉ। ଭୀମଧାର, ଚାଲଧାର, ତ୍ରିଦେବ ଘାଟ, ପଞ୍ଚୁ ପାଣ୍ଡବ ଘାଟ। ପଞ୍ଚୁ ପାଣ୍ଡବ କପିଲଧାର, କପିଲଧାର। ଏ ହେଉଛି ଗୋକୁଣ୍ଡା ଘାଟ।
ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି, ଯାହାଫଳରେ କି ମୁଁ ବହୁତ ସାରା ଭିଡ଼ିଓ ରେକର୍ଡ଼ିଂ କରିପାରିନାହିଁ।
ସବୁ
ଇଏ ହେଉଛନ୍ତି ଅଷ୍ଟଭୁଜା ଗଣେଶ, ଦେଖିପାରୁଥିବେ ଆପଣ ଅଷ୍ଟଭୁଜା ଗଣେଶଙ୍କୁ। ବର୍ତ୍ତମାନ ଆମେ ଅଛୁ ଜଳଧାର ଝରଣା ପାଖରେ ଏବଂ ସେପଟେ ଦେଖିପାରୁଥିବେ ଭୀମଧାର, ଯାହା ଦୂରରେ ଅଛି। ତ ସେଠି ବି ଲୋକ ଫଟୋ ଉଠାଉଛନ୍ତି। ଏଇ ଏଠି ପାଣି ଯାଉଛି। ସେଠି ହେଉଛି ଗୋକୁଣ୍ଡା ଘାଟ, ଦେଖିପାରୁଥିବେ ପୁରା ଶେଷ। ଇଏ ହେଉଛି ଭୀମଧାର, ଯାହା ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ, ଏହି ଉପରକୁ ଯାଉଛନ୍ତି, ଯେଉଁଠି ଆମେ ପୂର୍ବ ଫଟୋ ଛାଡ଼ିଥିଲେ। ସେଠୁ ତ ଏଇ ଝରଣା ଏପଟେ ଯାଉଛି। ତ ଏଇପଟେ ବାଟ ଅଛି, ଦେଖନ୍ତୁ, ଝରଣା ବହି ଯାଇଛି। ଏ ଝରଣା ବହି ଯାଇଛି। ଏଇଟା ହେଉଛି ଚଲ୍ହା ନୃସିଂହନାଥ ମନ୍ଦିର, ଦେଖିପାରୁଥିବେ। ଏଇ ପାହାଚ ଯାଇ
ବର୍ତ୍ତମାନ ଆମେ ପାହାଡ଼ ଉପରେ ଥିବା କାଳୀ ମନ୍ଦିର ପାଖରେ ଅଛି ଏବଂ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ ଏଇ ପାହାଡ଼ ଉପରୁ ଏବଂ ଏଇଟା ହେଉଛି କାଳୀ ମନ୍ଦିର, ଦେଖିପାରୁଥିବେ।
ସେ ହେଉଛି ନୃସିଂହନାଥ ମନ୍ଦିର। ତ ଏଇଟା ଥିଲା କାଳୀ ମନ୍ଦିର, ମା କାଳୀ। ତ ସେଠି ଆଉ ଗୋଟେ ଉପରେ ବି ମନ୍ଦିର ଅଛି। ତ ଏଠି ପୁରା ତୀଖ ପାହାଚ, ତ ସାବଧାନରେ ଚଢ଼ିବାକୁ ପଡ଼ିବ। ତ ଟିକେ ଅସାବଧାନତା ହେଲେ ତ ଏ ନୃସିଂହନାଥର ହେଉଛି ଇତିହାସ ରହୁଛି ଯେ ଏଠି ଏକ ମୂଷିକ ଦୈତ୍ୟ ଥିଲା ବୋଲି ନାମ ଅଛି। ତ ସିଏ ପ୍ରଥମେ ଯେତେବେଳେ ହେଇଥିଲା, ତ ସିଏ ଋଷି ମୁନିମାନଙ୍କୁ ସବୁ ହତ୍ୟା କରୁଥିଲା। ତ ନୃଶଂସ ଭାବରେ ହତ୍ୟା କରୁଥିଲା, ଯାହାଫଳରେ କି ଏହି ଜାଗାରେ ଯେତିକ ଥିବା ଲୋକ, ଋଷି ମୁନି ଋଷି ସବୁ ତ୍ରାହି ତ୍ରାହି କଲେ ଏବଂ ଭଗବାନଙ୍କ ପାଖକୁ ଗଲେ। ତ ଭଗବାନ ସେଇ ସମୟରେ ଭଗବାନ ବିଷ୍ଣୁ ଆସି ମୂଷିକ ଦୈତ୍ୟ ସାଙ୍ଗରେ ଯୁଦ୍ଧ କଲେ। ଯୁଦ୍ଧ ବହୁତ ଦିନ ଚାଲିଲା, ହେଲେ ମୂଷିକ ଦୈତ୍ୟ ଭଗବାନଙ୍କ ଠାରୁ ଜିତି ପାରିଲା ନାହିଁ। ତ ସେ ବହୁତ ପ୍ରକାର ଛଳ କରିଥିଲା। ତ କେତେବେଳେ ତ ହେଉଛି ମୂଷା ପାଲଟି ଯାଉଥିଲା, କେତେବେଳେ ସାପ ପାଲଟି ଯାଉଥିଲା। ଏଇଭଳି ଏଠି ଏ ନନାମାନଙ୍କର କହିବା ଅନୁସାରେ ତ ଶେଷରେ ସିଏ ମୂଷା ରୂପ ଧାରଣ କଲା ଏବଂ ମୂଷା ରୂପ ଧାରଣ କରି ସେ ଭଗବାନ ବିଷ୍ଣୁଙ୍କ ଠାରୁ ଖସିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେଇ ସମୟରେ ବିଷ୍ଣୁ ଏକ ବିଲେଇ ରୂପ ଧାରଣ କଲେ, ଯାହାଫଳରେ କି ସେ ଧରିବାକୁ ଚେଷ୍ଟା କଲେ। ତ ସେଇ ଯେଉଁ ସ୍ଥାନ ଅଛି, ତ ଏଠି ଗୋଟେ ସ୍ଥାନ ଅଛି ଯେଉଁ ସ୍ଥାନରେ କି ସେ ଏକ ଖୋଲ ଥିଲା। ତ ସେଇ ଖୋଲରେ ସେ ମୂଷା ପଶି ଯାଇଥିଲା ଏବଂ ସେଇ ଖୋଲରୁ ଆଉ ସେ ବାହାରି ପାରୁନଥିଲା, ଆଉ ବାହାରି ବି ନଥିଲା। ତ ଭଗବାନ ନୃସିଂହ ତ ବିଲେଇ ଥିଲେ, ତ ସେଠି କ'ଣ ପାଇଁ ନୃସିଂହ ହେଇଛି ମୁଁ ଜାଣିନି। ତ ଭଗବାନ ନୃସିଂହ ତ ସେଇ ଗାତ ମୁହଁରେ ଅପେକ୍ଷା କରିଥିଲେ, ସେଇ ଗାତ ଭିତରୁ ପଶି ପାରୁନଥିଲେ ଏବଂ ସେଇ ଗାତ ମୂଳେ ବସି ରହିଥିଲେ। ତ ତେଣୁ ସେଇ ଦିନଠାରୁ ସେଇ ଗାତ ମୁହଁରେ ଭଗବାନ ନୃସିଂହ ଏପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି ଏବଂ ଯେତେବେଳେ ସେ ମୂଷିକ ଦୈତ୍ୟ ବାହାରିବ, ସେଇ ସମୟରେ ଭଗବାନ ନୃସିଂହ ତାକୁ ବଧ କରିବେ।
ପାହାଚ ଚଢ଼ି ଆପଣ କାଳୀ ମନ୍ଦିରକୁ ଯାଇପାରିବେ।